ଆଉ ମାତ୍ର କିଛି ସମୟର ଅପେକ୍ଷା। ଉତ୍କଣ୍ଠାରେ ରହିଛି ସାରା ଦେଶ। ଏହାପରେ ହଟିବ ଅନ୍ଧାର, ବଞ୍ଚିବ ଜୀବନ। ଦୀର୍ଘ 12 ଦିନ ପରେ ଆଲୋକ ଦେଖିବେ 41 ଜଣ ଶ୍ରମିକ। ଅଳ୍ପ କେଇ ମିଟର ଦୂରରେ ଅଛନ୍ତି ଉଦ୍ଧାରକାରୀ ଦଳ। ଦୀର୍ଘ 11 ଦିନ ଧରି ଟନେଲ ଭିତରେ ଫସି ରହିଥିବା 41 ଶ୍ରମିକ ବାହାର ଦୁନିଆର ଆଲୋକ ଦେଖିବେ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉତ୍ତରକାଶୀ ଟନେଲରେ ଉଦ୍ଧାର କାର୍ଯ୍ୟ। ଭୁଶୁଡ଼ି ପଡ଼ିଥିବା 60 ମିଟରରୁ 45 ମିଟର ଟପିଲେଣି ଉଦ୍ଧାରକାରୀ। ତେବେ ଦର୍ଶକ ବନ୍ଧୁ, ଏହି ଉଦ୍ଧାର କାର୍ଯ୍ୟରେ ହିରୋ ସାଜିଥିବା ସେହି ମଣିଷ ଯାହା ପାଇଁ ଆଜି ଏ ରେସ୍କ୍ୟୁ ସମ୍ଭବପର ହେଉଛି, ତାଙ୍କ ବିଷୟରେ ଆପଣ କେତେ ଜାଣିଛନ୍ତି? ସବୁ ଚେଷ୍ଟା ବିଫଳ ଯାଉଥିବା ବେଳେ ସେହି ମଣିଷ କିନ୍ତୁ ଦେବଦୂତଙ୍କ ଭଳି ଛିଡ଼ା ହୋଇଥିଲେ ଆଉ ସାହସର ସହ କହିଥିଲେ, ମୁଁ 41 ଜଣଙ୍କୁ ସୁଡ଼ଙ୍ଗରୁ ସୁରକ୍ଷିତ ଉଦ୍ଧାର କରି ଘରକୁ ପଠାଇବି। ଆଉ ସେ ହେଉଛନ୍ତି ଅନ୍ତର୍ଜାତୀୟ ଟନେଲ ବିଶେଷଜ୍ଞ ଡିକ୍ସ ଅର୍ନୋଲ୍ଡ। ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଏଜେନ୍ସିଗୁଡ଼ିକ ଅନ୍ତର୍ଜାତୀୟ ଟନେଲ ବିଶେଷଜ୍ଞ ଡିକ୍ସ ଅର୍ନୋଲ୍ଡଙ୍କ ସହାୟତା ନେଇଛନ୍ତି। ଭାରତରେ ପହଞ୍ଚିବା ପରେ ହିଁ ନିଜ ପ୍ଲାନ୍ ଆରମ୍ଭ କରିଦେଇଥିଲେ ଡିକ୍ସ। ଅର୍ନୋଲ୍ଡ ଡିକ୍ସଙ୍କ ଆତ୍ମବିଶ୍ୱାସକୁ ଦେଖି ଲାଗୁଛି ଯେ ସେ ତାଙ୍କ କଥା ରଖିବେ ଆଉ ସୁଡ଼ଙ୍ଗ ଭିତରୁ 41 ଜଣ ଶ୍ରମିକଙ୍କୁ ବାହାରକୁ ଆଣିପାରିବେ। ତେବେ ଆଜି ଆମେ ଆପଣଙ୍କୁ ଅର୍ନୋଲ୍ଡ ଡିକ୍ସ କିଏ ଏବଂ କାହିଁକି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ ଉପରେ ଏତେ ଭରସା ରହିଛି ତାହା ବିଷୟରେ ଜଣାଇବୁ। କାଉନସିଲ୍ ହ୍ୱାଇଟ୍ ଆଣ୍ଡ କେସ୍ ଏବଂ International Tunnelling and Underground Space ଆସୋସିଏସନର ଅଧ୍ୟକ୍ଷ ପ୍ରଫେସର ଅର୍ନୋଲ୍ଡ ଡିକ୍ସ ଜଣେ ବାରିଷ୍ଟର ଏବଂ ବୈଜ୍ଞାନିକ ମଧ୍ୟ, ଯିଏକି ଅଣ୍ଡରଗ୍ରାଉଣ୍ଡରେ ବିଶେଷଜ୍ଞତା ହାସଲ କରିଛନ୍ତି। ସେ ଅଷ୍ଟ୍ରେଲିଆର ବାସିନ୍ଦା। ଅର୍ନୋଲ୍ଡ ଡିକ୍ସ ସାରା ଦୁନିଆର ଅନେକ ପରିଯୋଜନା ପାଇଁ ବିବାଦ ନିବାରଣ ବୋର୍ଡ ଏବଂ ଟେଣ୍ଡର ଇଭାଲ୍ୟୁଏସନ୍ ପ୍ୟାନେଲରେ ନିଯୁକ୍ତି କରନ୍ତି। ଆଇନ ଏବଂ ଇଞ୍ଜିନିୟରିଂରେ ଉଭୟରେ ହିଁ ବିଶେଷଜ୍ଞ ହୋଇଥିବା କାରଣରୁ ସେ ଅନେକ ବିବାଦୀୟ ଏବଂ କଠିନ ମାମଲାରେ ନିଜ ବୁଦ୍ଧି ପ୍ରୟୋଗ କରି କାମ କରନ୍ତି। ତାଙ୍କୁ ଅଣ୍ଡରଗ୍ରାଉଣ୍ଡ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ଏବଂ ଟ୍ରାନ୍ସପୋର୍ଟ ରିସ୍କର ବହୁତ ଭଲ ବିଶେଷଜ୍ଞ ଭାବେ ଜାଣନ୍ତି ଲୋକେ। ଜୁନ୍ 2022ରେ ଅର୍ନୋଲ୍ଡଙ୍କୁ ଏନ୍ଏଫ୍ପିଏର ସର୍ବୋଚ୍ଚ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ମଙ୍ଗଳବାର ଭିଡ଼ିଓ କ୍ୟାମେରାରେ ଶ୍ରମିକଙ୍କ ପ୍ରଥମ ଛବି ଆସିଥିଲା। ଏବେ କେବଳ ଯାହା ବାହାରକୁ ଆସିବା ବାକି ରହିଛି। 4.5 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଟନେଲର 260 ମିଟର ପରେ 41 ଶ୍ରମିକ ଫସି ରହିଛନ୍ତି। ମୁହଁଠାରୁ 200 ମିଟର ପରେ ଭୁଶୁଡ଼ି ପଡ଼ିଥିଲା ଏହି ଟନେଲ। 60 ମିଟର ପର୍ଯ୍ୟନ୍ତ ଟନେଲ ପୋତି ହୋଇଯାଇଥିଲା। 45 ମିଟର ଖୋଳା ସରିଲାଣି। ଟନେଲ ମୁହଁରେ ଆମ୍ବୁଲାନ୍ସ ଧାଡ଼ି ହୋଇ ଛିଡ଼ା ହୋଇଛି। ଉଦ୍ଧାର ପରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଶ୍ରମିକମାନଙ୍କୁ ହସ୍ପିଟାଲକୁ ନିଆଯିବ। ସ୍ୱତନ୍ତ୍ର ଭାବେ ସେଠାରେ ହସ୍ପିଟାଲ ବେଡ୍ ମଧ୍ୟ ନିର୍ମାଣ କରାଯାଇଛି। ଫସିଥିବା ଶ୍ରମିକଙ୍କ ସମ୍ପର୍କୀୟମାନେ ଟନେଲ ବାହାରେ ଅପେକ୍ଷା କରି ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅକ୍ସିଜେନ୍ ସିଲିଣ୍ଡର ନେଇ ଟନେଲ ଭିତରେ ପଶିଛନ୍ତି ଏନ୍ଡିଆର୍ଏଫ୍ ଯବାନ। ଟନେଲ ନିକଟରେ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ତେବେ କହି ରଖିବାକୁ ଚାହିଁବୁ ଯେ ନଭେମ୍ବର 12 ତାରିଖରେ ଟନେଲ ଅଘଟଣ ଘଟିଥିଲା। ଉତ୍ତରକାଶୀ ଟନେଲର କିଛି ଅଂଶ ଭୁଶୁଡ଼ି ପଡ଼ିଥିଲା। ଭିତରେ ଥିବା 41 ଶ୍ରମିକ ତା ଭିତରେ ଫସି ରହିଯାଇଥିଲେ। ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ନିଶ୍ଚୟ ଭାବେ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।